ମଣିଷଟି ଭଲ ଲାଗିଲା, ତେଣୁ ଲାଗିଲା ଯେ ସବୁ ଜିନିଷ ତେଲ ଲୁଣ ସଂସାର ଠିକ୍ଠାକ୍ ଚାଲିପାରିବ। ତେଣୁ ସେଠି ଲୁଣ ଚିନିର ମାପଟା ଠିକ୍ ରହିଲା, ବାହାଘର ହେଇଗଲା। ଆଉ ପ୍ରପୋଜ ହେଇନି, ଆମ ଆଜି ଯାଏଁ ବି ହେଇନି।
ଯେ
ସତ କଥା, ତମ ରାଣ, ତମ ମୁଣ୍ଡ ଛୁଇଁ କହୁଛି। ଫେଭରେଟ୍ ଅଲିଉଡ଼ କପଲ୍ସ ହେଉଛନ୍ତି ଅଶ୍ୱିନ and Prerana. Back to back କାମ କରିବାକୁ ପଡ଼ିବ। ଇଏ ଯେତିକି ହେଲା ହେଲା, ଯେତିକି ସବୁ ଖର୍ଚ୍ଚ ହେଇଛି
ଖର୍ଚ୍ଚ ହେଇଛି ତାର ଡବଲ
ସବୁ ତ ପୁଣି
ହେଲା,
ଇନକମ୍ କରି
ଫେରସ୍ତ ବସୁଲ କରିବି।
ଟୋଟାଲ ଆଇଦର ରାମ ମନ୍ଦିରରେ ବସିବି,
ଟିକେ ସାଇଡ୍।
ନହେଲେ ପୁଣି ପୁରା ବର୍ଷା ଲାଗିଯିବ ପୁରା। ଜଣଙ୍କୁ ବୁଝିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଯଦି ଜଣଙ୍କୁ ବୁଝିପାରୁଛେ, ସବୁ ଜିନିଷ ସମସ୍ତେ ସବୁବେଳେ ଖୋଲିକି କହିପାରନ୍ତି ନାହିଁ। ତେଣୁ କହିବା ପୂର୍ବରୁ ଯଦି ଆର ମଣିଷଟି ବୁଝିଯାଏ, ତାହେଲେ କିଛି ଅସୁବିଧା ହୁଏନି। ତେଣୁ ଆଶା କରିବି, ଚେଷ୍ଟା କରିବି ବୁଝିବା ପାଇଁ।
ଲଭ୍
ଡେଫିନେଟଲି ବେଳେବେଳେ ପବ୍ଲିକ୍ ମାନେ ମୋତେ କୁହନ୍ତି, ପେଟ ବଢ଼ିଯାଇଛି ଅଶ୍ୱିନୀ, କମାନ୍ତୁ ଟିକେ। ତ ମୁଁ ଭାବୁଛି ବର୍ତ୍ତମାନ ସେ ସଲ୍ୟୁସନଟା ଆଗ ହେଇଯିବ। ଦେଖନ୍ତୁ, କଭରେଜ କରିବାଟା ଖରାପ ନୁହଁ, କିନ୍ତୁ ଏଇ ଯେଉଁ ବୁମ୍ ଧରି ସମସ୍ତଙ୍କୁ ପଚାରି, ହଠାତ୍ କେମିତି ଜଣେ ଚିଙ୍ଗୁଡ଼ି ପାଟିରେ ପୁରେଇଥିବ, ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି?
କିଛି ଅକୱାର୍ଡ।
ଚିକେନ୍ ଲେଗ୍ ପିସ୍ରୁ ଫାଳେ ଖାଇଥିବ, ଆଜ୍ଞା କ'ଣ କହିବାକୁ ଚାହିଁବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ହଠାତ୍ କିନି ଆମର ଜଣେ ମନ୍ଦିର ନନା ବସନ୍ତି, ତାଙ୍କୁ ଜଣେ ମିଡ଼ିଆ ଭାଇ ପଚାରିଲେ, ଆଜ୍ଞା ନନା ଆପଣ ପୂଜା କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ନନା କ'ଣ ଏକ୍ସାଇଟେଡ୍ ଅଛନ୍ତି? ପ୍ରଥମତଃ thank you so much. ମୋର ଦର୍ଶକ ବନ୍ଧୁମାନଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସୁରୁଖୁରୁରେ ଭଲରେ ବାହାଘର ସମ୍ପୂର୍ଣ୍ଣ ହେଲା, ଆଉ ଘରକୁ ବୋହୂଟିଏ ଆଉ ମୋତେ ସ୍ତ୍ରୀଟିଏ ମିଳିଲା। ବାହାଘର ପୂର୍ବରୁ ବି ମୁଁ ପ୍ରେରଣାକୁ ପ୍ରେରଣା ଡାକୁଥିଲି, ଏବେ ବି ସେଇ ପ୍ରେରଣା ହିଁ ଡାକିବି।
ଦିଦିଙ୍କୁ
ମୁଁ ସେମିତି କହିଦିଏ, କଥାବାର୍ତ୍ତା ଇଏରେ ଏମିତି ମଜା ମସ୍ତି ବୋଲି କହିଦିଏ, ବଟ୍ ନର୍ମାଲି ମୁଁ ତାଙ୍କୁ ଆଗରୁ ବି ପ୍ରେରଣା ଡାକି, ଏବେ ବି ପ୍ରେରଣା ହିଁ ଡାକିବି।
କମ୍ପ୍ରମାଇଜ କରିବେନି।
ସିନ୍ଦୁର ଗୀତ ନିହାତି ଭାବେ ସେତେବେଳେ ଯିଏ ପ୍ରଡ୍ୟୁସର ଥିଲେ ଆମର ମୁଦ୍ରା ପ୍ରାଇମ୍ର, ତେଣୁ ସିଏ ହିଁ କହିଥିଲେ କି ଗୋଟେ ଗୀତ କରିବା ସିନ୍ଦୁରକୁ ନେଇକି। ତେଣୁ ମୁଁ କହିଲି ଠିକ୍ ଅଛି, କରିଦେବା, ବଟ୍ ବାହାଘର ଅଛି, ତା ପୂର୍ବରୁ ଆମକୁ ସାରିବାକୁ ପଡ଼ିବ, ନହେଲେ ଟାଇମ୍ ବହୁତ ଅଛି। ମାସେ ପୂର୍ବରୁ ସୁଟ୍ ହେଇଥିଲା, ଭଲ ହେଇଥିଲା, ଭାରି ମିନିଂଫୁଲ୍ ଗୀତଟିଏ ଥିଲା। ଆଣ୍ଡ ଫାଇନାଲି ସେଇଟା ସତ ବି ହେଇଗଲା। ଆଉ ଅଶ୍ୱିନୀ ତ୍ରିପାଠୀଙ୍କୁ ତ ବାପା ମା ହିଁ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି।
ତରଙ୍ଗ ମ୍ୟୁଜିକ୍।
ଆଉ ବାକି କହିବାକୁ ଗଲେ ଦେଖନ୍ତୁ, ପ୍ରତ୍ୟେକଟି ଜିନିଷର ସୁଯୋଗଟା ମୋର କହିବାକୁ ଗଲେ ବିଗିନିଂ କ୍ୟାରିୟର ଆରମ୍ଭ ହେଇଥିଲା ତରଙ୍ଗ ମ୍ୟୁଜିକ୍ରୁ, ଆଣ୍ଡ ତାପରେ ବହୁତ ଗୁଡ଼ିଏ ଚ୍ୟାନେଲ୍ସରେ ଆଙ୍କରିଂ, ଆକ୍ଟିଂ, ଡିରେକ୍ସନ୍ ସବୁଥିରେ ସୁଯୋଗ ମିଳିଥିଲା।
ହୁଁ
ଆଉ ସେଇ ପ୍ରତ୍ୟେକଟି କାମକୁ ଠିକ୍ଠାକ୍ ଭାବେ ନିଭେଇ ସାରିଛି, ନିଭଉଛି ମଧ୍ୟ। ତେଣୁ ବଟ୍ ଯେଉଁ କଥାଟା କହୁଛନ୍ତି, ବାପା ମା ସବୁବେଳେ ଲିଡର। ମୋ ନାଁ, ମୋ ପରିଚୟ, ମୁଁ ଯାହା ବି ପାଇଛି ସେଇଟା ବାପା ମାଆଙ୍କ ପାଇଁ।
ହୁଁ।
ଆଚ୍ଛା, ସ୍ୱାମୀର ଇଏଟା କେତେ ତୁଲେଇବେ ବୋଲି ଭାବୁଛନ୍ତି?
ଆଚ୍ଛା, ଏବେ
ତ ସବୁ କଥା କହିଦେଲେ କି ମୁଁ ବହୁତ ଧୀରେ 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 ଧୀରେ।
ସେଇଟା ଚେଷ୍ଟା କରିବି, ସେଇଟା ଡେଫିନେଟଲି ଚେଷ୍ଟା କରିବି ଯେତିକି ପାରିବି। ସବୁଠାରୁ ବଡ଼ ଜିନିଷ ହେଉଛି ଜଣଙ୍କୁ ବୁଝିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଯଦି ଜଣଙ୍କୁ ବୁଝିପାରୁଛେ, ସବୁ ଜିନିଷ ସମସ୍ତେ ସବୁବେଳେ ଖୋଲିକି କହିପାରନ୍ତି ନାହିଁ। ତେଣୁ କହିବା ପୂର୍ବରୁ ଯଦି ଆର ମଣିଷଟି ବୁଝିଯାଏ, ତାହେଲେ କିଛି ଅସୁବିଧା ହୁଏନି। ତେଣୁ ଆଶା କରିବି, ଚେଷ୍ଟା କରିବି ବୁଝିବା ପାଇଁ।
ଲଭ୍
ଡେଫିନେଟଲି ମୋତେ ହିଁ ହେବାକୁ ପଡ଼ିବ, ବଟ୍ ପ୍ରୋବ୍ଲେମ୍ ଆସିବ ବୋଲି ଆପଣ କାହିଁ ଭାବୁଛନ୍ତି? ସମସ୍ତଙ୍କ ଲାଇଫ୍ରେ ଖାଲି ପ୍ରୋବ୍ଲେମ୍ ଆସିବ
ନା, ସେ ପ୍ରୋବ୍ଲେମ କଥା ମୁଁ ସେ ପ୍ରୋବ୍ଲେମ କଥା କହୁନି।
ନା? ପ୍ରୋବ୍ଲେମ୍ ହିଁ ଉଠାଅନି
ତାହେଲେ
ହେଲା, ଓନ୍ଲି ସଲ୍ୟୁସନ୍। ସବୁବେଳେ ମନେ ରଖିଥାନ୍ତୁ, ସଲ୍ୟୁସନ୍ ଶବ୍ଦଟାକୁ ମୁଣ୍ଡରେ ରଖିଥିବେ।
ହଁ, ସଲ୍ୟୁସନ।
ଏଇଟା ମୋ ପାଇଁ ନୁହଁ, ଦୁନିଆର ସବୁ କପଲ୍ସ ମାନଙ୍କ ପାଇଁ କହୁଛି। ପ୍ରୋବ୍ଲେମ୍ ବାବଦରେ ଚିନ୍ତା କଲେ ପ୍ରୋବ୍ଲେମ୍ସ ହିଁ ଖାଲି ମୁଣ୍ଡରେ ଆସିବ।
ହଁ,
ଯଦି ଆପଣ ଚିନ୍ତା କରିବେ ସଲ୍ୟୁସନ୍ ବାବଦରେ, ତାହେଲେ କେବଳ ସଲ୍ୟୁସନ୍ସ ହିଁ ଆସିବ। ତେଣୁ ସବୁବେଳେ ସଲ୍ୟୁସନ୍ ପାଇଁ ଚିନ୍ତା କରିବା ଉଚିତ। ମୁଁ ଖାଇବାକୁ ଯାହା ଦେଲେ, ମାଛ ଭାତ ଦେଲେ ଖାଇଦିଏ, ପଖାଳ ଦେଲେ ଖାଇଦିଏ, ଶାଗ ଭଜା ଦେଲେ, ଚିକେନ୍ ଦେଲେ ଖାଇଦିଏ।
କଣ ଭଲ ଲାଗେ?
ମୋତେ ଭଲ ଲାଗେ ଟିକେ ନନଭେଜ୍, ବଟ୍ ଯାହା ଦେଲେ ମୋର ଆଡ଼ଜଷ୍ଟ ହେଇଯାଏ। ଆଉ ରେଷ୍ଟୁରାଣ୍ଟରେ ଖାଇଦିଏ କ'ଣ କି ବାହାରେ ଆପଣ ଜାଣିଛନ୍ତି, ଆପଣ ବି ବାହାରେ ବୁଲାବୁଲି କରୁଥିବେ, ତେଣୁ ମୋର କାମ ଗୁଡ଼ା ସବୁ ବାହାରେ ଥାଏ, ତେଣୁ ବାହାରେ ଟିକେ ଖାଇଦିଏ। କିନ୍ତୁ ଏବେ ଟିକେ କମେଇଦେବି ଏଥର।
ଏ ମାନେ ପ୍ରେରଣା ଭାଉଜଙ୍କ ହାତ ରନ୍ଧା ଖାଇବେ।
ପେଟ ଏବେ ଡେଫିନେଟଲି ବେଳେବେଳେ ପବ୍ଲିକ୍ ମାନେ ମୋତେ କୁହନ୍ତି, ପେଟ ବଢ଼ିଯାଇଛି ଅଶ୍ୱିନୀ, କମାନ୍ତୁ ଟିକେ। ତ ମୁଁ ଭାବୁଛି ବର୍ତ୍ତମାନ ସେ ସଲ୍ୟୁସନଟା ଆଗ ହେଇଯିବ। ଅଲରାଉଣ୍ଡର ନୁହଁ, ଯାହା କଲି ଷ୍ଟେପ୍ ବାଇ ଷ୍ଟେପ୍ କଲି।
ହଁ।
ଯେତେବେଳେ ଆଙ୍କରିଂ କରୁଥିଲି ଆଙ୍କରିଂ କଲି, ତାପରେ ମନ ଦେଲି, ତାପରେ ଆକ୍ଟିଂ ପ୍ରତି ଆକ୍ଚୁଆଲି ଆଗରୁ ସଉକ ଥିଲା, ସରି ଡିରେକ୍ସନ୍ ପ୍ରତି ଆଗରୁ ସଉକ ଥିଲା, ବଟ୍ ଆକ୍ଟିଂର କୀଡ଼ାଟା ବି ଭିତରେ ଥିଲା, ତ ଆକ୍ଟିଂ ତାପରେ ଧୀରେ ଧୀରେ କଲି। ଦେନ୍ ତାପରେ ଡିରେକ୍ସନ୍ ଯେଉଁଟାକି ସବୁଠାରୁ ପ୍ରଥମ ଇଚ୍ଛା ଥିଲା, ସେଇଟା ତାପରେ ଧୀରେ ଧୀରେ ଚେଷ୍ଟା କରୁଛି, କରିଚାଲିଥିବି, ଆଉ ଲୋକମାନଙ୍କୁ ଭଲ କାମ କିଛି ଭେଟି ଦେଉଥିବି।
ଆଚ୍ଛା, ଯେମିତି କଲେ ନା।
ନାଇଁ, ସେମିତି କିଛି ନାହିଁ। ମଣିଷଟି ଭଲ ଲାଗିଲା, ତେଣୁ ଲାଗିଲା ଯେ ସବୁ ଜିନିଷ ତେଲ ଲୁଣ ସଂସାର ଠିକ୍ଠାକ୍ ଚାଲିପାରିବ। ତେଣୁ ସେଠି ଲୁଣ ଚିନିର ମାପଟା ଠିକ୍ ରହିଲା, ବାହାଘର ହେଇଗଲା। ଆଉ କମ୍ପିଟିସନ୍ କେବେ, କମ୍ପିଟିସନ୍ କେଉଁ କଥାକୁ ନେଇକି?
କମ୍ପିଟିସନ ମାନେ ଆଙ୍କରିଂ ପାଇଁ ଦି ଜଣ ଗୋଟେ ଆଙ୍କର।
ହେ ନା ନା, ସେମିତି ସେସବୁ ଜିନିଷ କେବେ ହୁଏନି। ସେସବୁ ଜିନିଷ ଘଟଣା କେବେ ଘଟିନାହିଁ, କାହିଁକିନା ମୁଁ ଆକ୍ଚୁଆଲି ବହୁତ ଗୋଟେ ୱାର୍କହୋଲିକ୍ ଗାଇଟି।
ମାନେ ଆପଣ ଯେମିତି ଭାବୁଛନ୍ତି ଯେ ଯେମିତି ପଚାରୁଥିଲେ ଏତେ ସବୁ ଜିନିଷ କେମିତି କରୁଛନ୍ତି, ତା ପଛରେ କେତେ କଷ୍ଟ କରିବାକୁ ପଡ଼ୁଛି ସେଇଟା କେବଳ ମୁଁ ଜାଣିଛି। ପ୍ରାକ୍ଟିକାଲି ମାନେ ଦିନ ରାତି ପ୍ରତ୍ୟେକ ଦିନ ମୋତେ ପରିଶ୍ରମ କରିବାକୁ ପଡ଼େ ଗୋଟେ ପ୍ରପର୍ ଭଲ କାମ, ଗୋଟେ ଭଲ ଆଉଟପୁଟ୍ଟେ ବାହାର କରିବା ପାଇଁ। ତେଣୁ ସେଥିଲାଗି ସେସବୁ ଜିନିଷ ପାର୍ଟ ଅଫ୍ ଲାଇଫ୍। ଲାଇଫ୍ରେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଷ୍ଟେପ୍ ଆସେ। ବାହାଘର ଆସିଲା, ତାପରେ ଆଉ କ'ଣ କ'ଣ ସବୁ ଆସିବ। ତେଣୁ ସବୁ ଜିନିଷକୁ, ସବୁ ସିଚୁଏସନ୍କୁ ଆମକୁ ସାମ୍ନା କରିବାକୁ ପଡ଼ିବ ଆଉ ପଜିଟିଭର ସହିତ ସାମ୍ନା କରିବାକୁ ପଡ଼ିବ।
ଆଚ୍ଛା।
ଫିଲ୍ମ ସେମିତି ଦିଦିଙ୍କର ଇଚ୍ଛା ନାହିଁ, ସେଇଟା ଦିଦିଙ୍କୁ ପଚାରିଲେ ସିଏ କହିବେ। ମୁଁ କାହା ଇଚ୍ଛା ବିରୁଦ୍ଧରେ ଯିବାକୁ କେବେ ଚାହେଁନି। ଯେତେବେଳେ ଯାହା ଇଚ୍ଛା ଥିବ ସେଇଆ ହେବ।
ଆଚ୍ଛା, ପ୍ରେରଣାଙ୍କର ଗୋଟେ ଗୁଣ କୁହନ୍ତୁ ଯୋଉଟା କି ଆପଣଙ୍କୁ ଭଲ ଲାଗିଲା। କୋଉ ଗୁଣଟି ଏମିତି ଭଲ ଲାଗିଲା ଆପଣଙ୍କୁ?
ବୁଝିଯାଏ ସବୁ ଜିନିଷ, କିଛି ବୁଝିବାକୁ ପଡ଼େନି।
ଆଚ୍ଛା, ସିଚୁଏସନ ନର୍ଭସ୍ ହେଇଗଲା।
ନର୍ଭସ୍ ହେଇଗଲିଣି ମୁଁ, ଡରିଲିଣି। ମିଷ୍ଟର ଅଭିଜିତ ଆଉ ଏଇ ଯେଉଁ ନାଲି ସାର୍ଟ ପିନ୍ଧି ମୋ ଭାଇ, ଆଉ ଜଣେ ସୁନ୍ଦରୀ ମ୍ୟାଡ଼ାମ୍ ଅଛନ୍ତି ଚଷମା ପିନ୍ଧିକି, ଗୌତମୀ।
ରାହୁଲ। ଗୌତମ। ହଁ।
ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 3-4 ଦିନ ହେଲାଣି ସେମାନେ କଷ୍ଟ କରୁଛନ୍ତି, ଆଉ କାଲି ପୁଣି କଷ୍ଟ ଅଛି, କିନ୍ତୁ କାଲି ଡେଫିନେଟଲି କହିବି ଆସୁଛନ୍ତି ମାନେ ଖାଇ ପିଇକି ଆଗ ଖାଇଦେବେ, ତାପରେ ଯାହା କରିବା କଥା କରିବେ।
ଆଗକୁ କାଲି ବି ଅଛି ନା।
ଦେଖନ୍ତୁ, କଭରେଜ କରିବାଟା ଖରାପ ନୁହଁ, କିନ୍ତୁ ଏଇ ଯେଉଁ ବୁମ୍ ଧରି ସମସ୍ତଙ୍କୁ ପଚାରି ହଠାତ୍ କିନ୍ତୁ ଜଣେ ଚିଙ୍ଗୁଡ଼ି ପାଟିରେ ପୁରେଇଥିବ, ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି?
ଆଚ୍ଛା, କିଛି ଅକୱାର୍ଡ
ଚିକେନ୍ ଲେଗ୍ ପିସ୍ରୁ ଫାଳେ ଖାଇଥିବ, ଆଜ୍ଞା କ'ଣ କହିବାକୁ ଚାହିଁବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ହଠାତ୍ କିନି ଆମର ଜଣେ ମନ୍ଦିର ନନା ବସନ୍ତି, ତାଙ୍କୁ ଜଣେ ମିଡ଼ିଆ ଭାଇ ପଚାରିଲେ, ଆଜ୍ଞା ନନା ଆପଣ ପୂଜା କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ନନା କ'ଣ ଏକ୍ସାଇଟେଡ୍ ଅଛନ୍ତି? ତେଣୁ ମୁଁ କ'ଣ କରିବି ଏଇଟା? ମୁଁ କହିଲି ନନା ବି ସିଏ ତାଙ୍କର ଖୁସି ହେଇକି କହୁଛନ୍ତି ଆଜ୍ଞା ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଜି।
ପ୍ରପୋଜ ହେଇନି ଆମ ଆଜି ଯାଏଁ ବି ହେଇନି, ସତ କଥା, ତମ ରାଣ ତମ ମୁଣ୍ଡ ଛୁଇଁ କହୁଛି।
କଣ କିଏ କେବେ କାହାକୁ ଆଇ ଲଭ ୟୁ କହିନାହାନ୍ତି?
ଆଇ ଲଭ ସତ କଥା କେବେ ହେଇନି, ସେଟା ବି କହିନାହାନ୍ତି।
ଆଉ କଣ ଆଇ ହେଟ୍ ୟୁ କହିଛନ୍ତି? ଯାହା ବି ହେଲେ ପ୍ରେମ ନିବେଦନ ତ ଟିକେ ନା ଟିକେ ହେଇଥିବ।
ନାଇଁ, ସିଏ ଆକ୍ଚୁଆଲି ଆଖିରେ ମାନେ ଲାଗିଲା ଯେ ସିଏ ମୋ ପାଇଁ ଠିକ୍, ମୁଁ ତାଙ୍କ ପାଇଁ ଠିକ୍,
ଲଭ୍ ଗୁରୁ ଆପଣ ଲଭ୍ ଗୁରୁ।
ମଜା କରୁଛି, ଟିକେ ମଜା କରୁଛି,
ଆଉ ସେଇ ଠିକ୍ ଠାକ୍ ଭିତରେ କଥା ଆଗକୁ ବଢ଼ିଲା।
ଆଚ୍ଛା, ଏବେ ଏଇଟା ତ ଡିସେମ୍ବର ମାସ, ତାପରେ ଆପଣଙ୍କର ସିଜନ ଆରମ୍ଭ ହେଇଯିବ ଫେବୃଆରୀ ସିଜନ ଯୋଉଟା ଲଭ୍ ସିଜନ, ଲଭ୍ ସିଜନ ଯୋଉଟା।
କି ସିଜିନ୍ ସେଇଟା ମୁଁ ଜାଣିନି ଭାଇ। ଡିସେମ୍ବରରେ ପ୍ରବଳ ମୋର ଡେଟ୍ ଗୁଡ଼ା ବୁକିଂ ସରିଗଲାଣି, ଜାନୁଆରୀଠୁ ମୋତେ ପ୍ରବଳ କାମ ଅଛି, ବ୍ୟାକ୍ ଟୁ ବ୍ୟାକ୍ କାମ କରିବାକୁ ପଡ଼ିବ।
ହଁ।
ଇଏ ଯେତିକି ହେଲା ହେଲା, ଯେତିକି ସବୁ ଖର୍ଚ୍ଚ ହେଇଛି
ଖର୍ଚ୍ଚ ହେଇଛି ତାର ଡବଲ
ସବୁ ତ ପୁଣି
ହେଲା,
ଇନକମ୍
ପଇସା ବସୁଲ କରିବି।
ଟୋଟାଲ ଆଇଦର ରାମ ମନ୍ଦିରରେ ବସିବି,
ଟିକେ ସାରି
ନହେଲେ ପୁଣି ପୁରା ବର୍ଷା ଲାଗିଯିବ ପୁରା ହେଲା
ଆଚ୍ଛା,
ସବୁ ଇନକମ୍ ଏବେ ଡବଲ ଇନକମ୍ କରିବାକୁ ପଡିବ।
ସବୁ। ଏବେ ଡବଲ ଇନକମ୍ କରିବାକୁ ପଡ଼ିବ।
ଲଭ୍ ଗୁରୁ କେବେ ଆକ୍ସନ ଫିଲ୍ମରେ ନଜର ଆସିବେ?
ଆକ୍ସନ୍ ମାନେ କ'ଣ କରିବି? ଆଜ୍ ଏନ୍ ଡିରେକ୍ଟର ଡେଫିନେଟଲି କରିବି। ମୋର ଭାରି ଇଚ୍ଛା ଅଛି ଆକ୍ସନ୍ ମୁଭି କରିବା ପାଇଁ। ଇଭେନ୍ ଫାଷ୍ଟ ଫିଲ୍ମ ବି ଦୁର୍ଗତି ନାଶିନୀ 2 ଥିଲା, ଏଇଟା ପୋଲିସ ଉପରେ ଥିଲା ସବଜେକ୍ଟ, ଅର୍ଚିତା କରିଥିଲେ। ତାପରେ ଅବଶ୍ୟ ଟିଭି ଫିଲ୍ମ ଥିଲା ସେଟା। ମୋର ପ୍ରଥମ ହଲ୍ ଫିଲ୍ମ ଆସୁଛି ଡେଲିଭରି ବୟ ନୂଆ ବର୍ଷରେ, ସେଇଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ।
ହଁ।
ଯିଏ ଯାହା ଡେଲିଭରି କରନ୍ତି, ଯେମିତିକି ଫୁଡ଼୍ ଡିପାର୍ଟମେଣ୍ଟ ଫୁଡ଼୍ ଡେଲିଭରି କରନ୍ତି, ଆପଣମାନେ ନ୍ୟୁଜ୍ ଡେଲିଭରି କରନ୍ତି, ତ ଡେଲିଭରି ବୟ ଉପରେ ସୁନ୍ଦର ସବଜେକ୍ଟଟି ଖୁବ୍ ଜଲ୍ଦି ଆସୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ।
ଗୋଟେ ଦିଟା କ୍ୱେଶ୍ଚିନ୍ ରହିଗଲା।
ଆହୁରି ଅଛି, ଘରୁ ଘୋଷିକି ଆସିଥିଲ ତମେ।
ହଁ, ଫେଭରାଇଟ୍ ଅଲିଉଡ ଆକ୍ଟର କିଏ ଆପଣଙ୍କର?
ଫେଭରେଟ୍ ଅଲିଉଡ଼ ଆକ୍ଟର ମୋର ଲେଟ୍ ମିହିର ଅଙ୍କଲ ଥିଲେ, ମୋତେ ବହୁତ ଭଲ ଲାଗନ୍ତି ସେ, ଆଉ ତାଙ୍କ ପରଫର୍ମାନ୍ସ ମୋତେ ବହୁତ ସୁନ୍ଦର ଲାଗେ। ମୋ ଭାଗ୍ୟ ସୌଭାଗ୍ୟ ମୋ ଡିରେକ୍ସନରେ ସେ ମଧ୍ୟ ଗୋଟେ ଦୁଇଟା ଆଡ଼୍ କରିଛନ୍ତି, ତାଙ୍କ ସହିତ ମୁଁ କାମ କରିଛି।
ଆଉ Favourite Ollywood couples?
Favourite Ollywood couples ହେଉଛନ୍ତି ଅଶ୍ୱିନ ଆଣ୍ଡ ପ୍ରେରଣା
ଆଉ
ଆଚ୍ଛା, ଅନେକ
ଆଣ୍ଡ ମଣ୍ଟୁ ଅନିଶା ବି, ଅର୍ଦ୍ଧେନ୍ଦୁ ପଲ୍ଲବୀ ବି,
ଆଚ୍ଛା।
ହଁ, ମୁଁ ଭାବୁଥିଲି ସେ କଥା କହିବେ।
ଆଣ୍ଡ ଆଉ ଆମର ସ୍ୱୟଂ ଆଉ ଭାବିଜୀଙ୍କ ବାବଦରେ ଏତିକି କହିବି, ସୁପର ଡ୍ୟାନ୍ସର।
ଆଉ କିଛି ନା? ଆଚ୍ଛା,
ତେଣୁ ଏମିତି ବହୁତ କପଲ୍ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କପଲ୍ ଅଛନ୍ତି।
ଅଲିଉଡର ଅନେକ ଅନେକ ଶୋ ଦେଖିଛି ଆପଣ।
ଭାଇ ବହୁତ ଭଲ ପାଆନ୍ତି। ଅନୁଭବ ଭାଇଙ୍କ ବାବଦରେ ଏତିକି କହିବି, ଅନୁଭବ ଭାଇ ଗୋଟେ ଡାଇ ହାର୍ଟ ମ୍ୟାନ୍, ଆଉ ସେ ଯାହାକୁ ଭଲ ପାଆନ୍ତି ଦିଲ ସେ ଭଲ ପାଆନ୍ତି, ଯାହାକୁ ଘୃଣା କରନ୍ତି ପୁରା ଛି କରିଦିଅନ୍ତି।
ହଁ,
ଆଉ ଅନୁଭବ ଭାଇ ବହୁତ ଭଲ ପାଆନ୍ତି, ତାଙ୍କ ହାର୍ଟଟି ବହୁତ ସୁନ୍ଦର। ତାଙ୍କୁ ଯିଏ ଚିହ୍ନିଛି ଜାଣିଛି ସିଏ ଜାଣିଛି ପ୍ରକୃତରେ ସେ କେତେ ଭଲ। ତେଣୁ he is a very good man, ମୁଁ ତାଙ୍କୁ ବହୁତ ଭଲ ପାଏ।
ଅଗସ୍ତ୍ୟରେ ବି ଆପଣ ନଜର ଆସିଥିବେ ଅଗସ୍ତ୍ୟରେ।
ଆଜ୍ଞା, ଅଗସ୍ତ୍ୟରେ ମଧ୍ୟ ମୁଁ ଆଜି ଅଗସ୍ତ୍ୟରେ ଯଦି ସେ ଚରିତ୍ର ପାଇଥିଲି, ମୁଁ ବହୁତ ସାଟିସ୍ଫାଏଡ଼ ଅଗସ୍ତ୍ୟକୁ ନେଇ। ଆଉ ସେ ଚରିତ୍ର ବି ମୋତେ ଅନୁଭବ ଭାଇ ହିଁ ଅଫର୍ ଦେଇଥିଲେ।